ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବହୁତ ବଢ଼ିଆ ଗୋଟେ ଗୁଡ୍ ନ୍ୟୁଜ୍ ଯେ ଲୋକାଲ୍ ମାର୍କେଟରୁ ଆଜି ମୁଁ ଫାଷ୍ଟ ୱିଡ୍ର କରିଛି ଯେ 400 ଟଙ୍କା ମୁଁ ୱିଡ୍ର କଲି। ତାର 15% ଯେଉଁ ଟ୍ୟାକ୍ସ କଟିକି ମୋତେ ନେକ୍ସଟ 350, 340 ଟଙ୍କା ଅଲରେଡ଼ି ମୋର ଆକାଉଣ୍ଟକୁ ଆସିସାରିଛି। ତ ଆପଣମାନେ ଏଇ ଭିଡ଼ିଓରେ ଆମେ ନିଶ୍ଚିତ ଜାଣିବା ଯେ ଆକ୍ଚୁଆଲ୍ ବ୍ୟାଙ୍କ ଆକାଉଣ୍ଟ କେମିତି ଆମେ ଆଡ଼୍ କରିବା ଆଉ ୱିଡ୍ର କେମିତି ମାରିବା ଆଉ କେଉଁ କେଉଁ ସମୟରେ ଆମେ ତାକୁ ମାରିବା ୱିଡ୍ର। ତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ମୁଁ କହିବି ଯେ ଲୋକାଲ୍ ମାର୍କେଟ ଗୋଟେ ଜେନୁଇନ୍ ପ୍ଲାଟଫର୍ମ, ଯେଉଁଠିକି ମୁଁ ତାଙ୍କର ଯିଏ ଅଛନ୍ତି, ଯିଏ CEO ଅଛନ୍ତି, ତାଙ୍କ ସହିତ ମୁଁ ଅଲରେଡ଼ି କଥା ହେଇଛି ଯେ ସେମାନଙ୍କର ମିଶନ ଭିଜନ ବହୁତ ବଡ଼ ଆଉ ସେମାନେ ଯେଉଁ ପ୍ଲାନିଂ କରିଛନ୍ତି, ଏଇ ଯେଉଁ ସିଷ୍ଟମ୍ ଆପଣ ଦେଖନ୍ତୁ, ଯେଉଁ child education, medical emergency fund, children marriage fund ଓ ଫ୍ୟାମିଲି ସର୍ଭାଇଭ୍। ଯେଉଁମାନେ ନିହାତି ଯାହାର କି ମେଡ଼ିକାଲି ଆକ୍ସିଡେଣ୍ଟ ହେଲା କି କୌଣସି ଗୋଟେ ମେଡ଼ିକାଲ ଏମର୍ଜେନ୍ସି ହେଲା, ଜଣେ ଗରିବ ଲୋକ ପଇସା ପାଇପାରୁନି, ତା ପାଇଁ ଡୋନେଟ୍ କରିବା, ଚାଇଲ୍ଡ ଏଜୁକେସନ୍ ପାଇଁ କିଛି ଲୋକଙ୍କୁ ସାହାଯ୍ୟ କରିବା, ଫ୍ୟାମିଲିକୁ ସର୍ଭାଇଭ୍, ପୁରା ନିହାତି ଗରିବ ଲୋକଙ୍କୁ ହେଲ୍ପ କରିବା, ଚିଲଡ୍ରେନ୍ସ ମ୍ୟାରେଜ୍, ଯାହାର ବାହାଘର ପାଇଁ ବି ସାହାଯ୍ୟ କରିବା, ଏସବୁ ପାଇଁ ହିଁ ଯେଉଁ ୱିଡ୍ରର 15% କଟା ହେଉଛି କେବଳ ଏଇ ଫଣ୍ଡ ପାଇଁ। ତ ଜେନୁଇନ୍ ଜଣେ ଲୋକ ପାଇବାର ଅଛି, ତାକୁ ନିଶ୍ଚିତ କମ୍ପାନୀ ତରଫରୁ ପଇସା ମିଳିବ। ତ ଏଇଟା ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି। ଆଉ ଗୋଟେ ବଡ଼ କଥା ହେଲା, ଯେଉଁ କମ୍ପାନୀ ଯେତିକି ବି କାମ କରୁଛି, ସବୁ ଟୋଟାଲ୍ ଯାହା ବି ଅଛି ଜେନୁଇନ୍ ଚାଲିଛି ତାର ସିଷ୍ଟମ୍, ଯେଉଁଟା ଆପଣଙ୍କୁ କହିଥିଲି ମୁଁ ରିଟପ୍ ଅପ୍। ତ ବହୁତ ବଢ଼ିଆ କମ୍ପାନୀ। ମୁଁ ଆଜି ବି ଆପଣଙ୍କୁ କହୁଛି, ଯିଏ ବି ଯେଉଁମାନେ ଜଏନ୍ ହେଇଛନ୍ତି, ଆଇଡ଼ିକି ଆକ୍ଟିଭ୍ କରନ୍ତୁ ଆଉ କାମ କରନ୍ତୁ। 100% ଏଠୁ ଆପଣ ଗୋଟେ ଲାଇଫ୍ ଟାଇମ୍ ଆର୍ନିଂ କରିବେ, ମାନେ ଦିନକୁ 1000 2000 ଟଙ୍କା ପର୍ ଡେ। ତ ଏଇଭଳିଆ ସିଷ୍ଟମ୍ ଅଛି। ତ ଆଜି ଆମେ ତ ଯିବା ୱିଡ୍ର କରିବାକୁ। ତ ମୋ ତରଫରୁ ଗୋଟେ ଡିକ୍ଲାରେସନ୍, ଯେଉଁମାନେ ବି ମୋର ଆଇଡ଼ିର ଜଏନ୍ ହେଇଛନ୍ତି, ଯେଉଁମାନେ ଆକ୍ଟିଭ୍ କରିଛନ୍ତି ବର୍ତ୍ତମାନ, ତାଙ୍କ ପାଇଁ ଗୁଡ୍ ନ୍ୟୁଜ୍ ହେଲା ଯେ ସମସ୍ତଙ୍କୁ ମୁଁ 100 ଟଙ୍କାର କ୍ୟାସବ୍ୟାକ୍ ଦେବି। ଆଉ ଆଗାମୀ ଦିନରେ ଯେଉଁମାନେ ବି ଆକ୍ଟିଭ୍ କରିବେ ତାଙ୍କର ଆଇଡ଼ିକୁ, ସେମାନେ 100 ଟଙ୍କା କ୍ୟାସବ୍ୟାକ୍ ପାଇବେ। ବର୍ତ୍ତମାନ ରିସେଣ୍ଟଲି ଯେଉଁମାନେ କରିଛନ୍ତି, ତାଙ୍କୁ କ୍ୟାସବ୍ୟାକ୍ ମିଳିଯିବ। କାଲିକି ତାଙ୍କୁ ମୋ ରିକ୍ୱେଷ୍ଟ, ମୋ ଟେଲିଗ୍ରାମରେ ଜଏନ୍ ହେଇ ସେମାନେ ତାଙ୍କର ୟୁଜର୍ ID ଆଉ ତାଙ୍କର ଫୋନ୍ପେ ନମ୍ବର ଦେବେ, ମୁଁ ତାକୁ କ୍ୟାସବ୍ୟାକ୍ ଦେଇଦେବି। ଆଉ ପାଇଲେ କି ନାହିଁ, ନେକ୍ସଟ ଭିଡ଼ିଓର କମେଣ୍ଟ ତଳେ ନିଶ୍ଚିତ ଜଣାଇବେ। ତ thank you. ତ ଆଜି ବି ଯିଏ ୟା ପରେ ବି ଯିଏ ରେଜିଷ୍ଟ୍ରେସନ୍ କରିବ ମୋର ଆଇଡ଼ିରେ, ତ ମୁଁ ତାକୁ 100 ଟଙ୍କାର କ୍ୟାସବ୍ୟାକ୍ ଦେବି। ତ ସମସ୍ତେ 100 ଟଙ୍କା କ୍ୟାସବ୍ୟାକ୍ ପାଇବେ, ତ ଆପଣଙ୍କର ଆଉ 500 ଟଙ୍କା ଖର୍ଚ୍ଚ ହେବ। ତ ଗୁଡ୍ ନ୍ୟୁଜ୍ ସମସ୍ତଙ୍କ ପାଇଁ ଯେ ସମସ୍ତେ ରେଜିଷ୍ଟ୍ରେସନ୍ ଯେଉଁମାନେ କରିଛନ୍ତି, ଯଦି ଆକ୍ଟିଭ୍ କରିଦେବେ, ସେମାନଙ୍କୁ 100 ଟଙ୍କାର କ୍ୟାସବ୍ୟାକ୍ ମିଳିବ। ତ ଆସନ୍ତୁ ଯିବା, ଆମେ ୱିଡ୍ର କେମିତି କରିବା ଆଉ କେମିତି ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିବା, ଡିଟେଲ୍ସ ଦେଖିବା। ତ ମୁଁ ସମସ୍ତଙ୍କୁ 100% ୱାଦା କରୁଛି ଯେ କମ୍ପାନୀ ଜେନୁଇନ୍ ଆଉ ଆପଣମାନେ ପଇସା ପାଇବେ। ଆଉ ଯଦି ବି ଆପଣ 500 ଟଙ୍କା ରିସ୍କ ନେଉଛନ୍ତି, ଭାବି ନିଅନ୍ତୁ ଯେ ଏଇଭଳି ଲୋକଙ୍କୁ ହେଲ୍ପ କରୁଛନ୍ତି ଆପଣ, ଚାଇଲ୍ଡ ଏଜୁକେସନ୍ ପାଇଁ, ମେଡ଼ିକାଲ ଏମର୍ଜେନ୍ସି ପାଇଁ, ଚିଲଡ୍ରେନ୍ସ ମ୍ୟାରେଜ୍ ପାଇଁ, ଫ୍ୟାମିଲି ସର୍ଭେ ପାଇଁ। ଏଭଳିଆ ଲୋକଙ୍କୁ ଯଦି ଏଇ କମ୍ପାନୀରେ କାମ କରୁଛନ୍ତି ଯେ ଆପଣ ସିଓର ହେଇଯାଆନ୍ତୁ ଯେ ମୁଁ ଏଇଭଳିଆ ଲୋକଙ୍କୁ ହେଲ୍ପ କରୁଛି, ସାହାଯ୍ୟ କରୁଛି, ମୋର ଟଙ୍କାଟେ ବି ସେଠି କାମରେ ଲାଗୁଛି। ତ ଏଠି ଗୋଟେ ବହୁତ ବଢ଼ିଆ ପଜିଟିଭ୍ ଆଟିଚ୍ୟୁଡ଼୍ ନେଇ କମ୍ପାନୀ ତିଆରି କରାହେଇଛି। ଆଉ ଯେଉଁ ଆଡ଼୍ ଆସୁଛି, କାହାକୁ ଆଡ଼୍ ଯେଉଁ ଆସୁଛି ଯେ କାହାକୁ ଇଏ କରାହେଉନି, ଏଇଟା ଯେ ଖୁଦ୍ ନିଜେ ଆଡ଼୍ କ୍ରିଏଟ୍ କରାହେଉଛି ଆଉ ଏଇଟା ମାର୍କେଟରେ ତାକୁ ସପ୍ଲାଏ କରାହେଉଛି। ତ ବହୁତ ବଢ଼ିଆ ପ୍ଲାନିଂରେ କମ୍ପାନୀ ତିଆରି କରାହେଇଛି। ସମସ୍ତଙ୍କୁ ମୁଁ କହିବି, 10 ପ୍ରକାର ଇନକମ୍ ନେବା ପାଇଁ ଆପଣ 100% ନିଜର ଆଇଡ଼ି ଆକ୍ଟିଭ୍ କରନ୍ତୁ ଆଉ ନିଜ ଟିମ୍ ତିଆରି କରିକି ଏଠି କାମ କରନ୍ତୁ। ତ ବହୁତ ବଡ଼ ବେନିଫିଟ୍ ଆପଣ ପାଇବେ। ତ ଆସନ୍ତୁ ଦେଖିବା ଆମେ କେମିତି ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବା ଆଉ କେମିତି ଆମେ ଆମର ୱିଡ୍ର କରିବା। ମାର୍କେଟର ଯେ ଆକାଉଣ୍ଟ ନମ୍ବର କେମିତି ଆମେ ଆଡ଼୍ କରିବା ଆଉ କେମିତି ଆମେ ଏଠୁ ୱିଡ୍ର କରିବା। ଆଜି ମୁଁ ଲାଇଭ୍ ୱିଡ୍ର କରିକି ଆପଣଙ୍କୁ ଦେଖେଇବି। ତ ଆପଣମାନେ ୱେଟ୍ କରନ୍ତୁ ଯେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ କେମିତି ୱିଡ୍ର ହେଉଛି। ଦେଖନ୍ତୁ, ସର୍ବପ୍ରଥମେ ହେଉଛି ୟାର ପ୍ରୋଫାଇଲ୍କୁ ଆମେ ଛୁଇଁବା। ତ ପ୍ରୋଫାଇଲ୍ ଯେତେବେଳେ ଆମେ ଛୁଇଁବା, ଛୁଇଁଲା ପରେ ତାପରେ ଏଇଠି ଆସିବ bank management, profile management, wallet balance। ଦେଖନ୍ତୁ, ୱାଲେଟ୍ ଅଲରେଡ଼ି 400 ଟଙ୍କା ହେଇସାରିଛି। ମୁଁ 400 ଟଙ୍କା ଆଜି ୱିଡ୍ର କରିବି। ତ ଆପଣମାନେ ଦେଖନ୍ତୁ, ବ୍ୟାଙ୍କ ମ୍ୟାନେଜ୍ ବ୍ୟାଙ୍କ ରେକର୍ଡ଼। ତ ମ୍ୟାନେଜ୍ ବ୍ୟାଙ୍କ ରେକର୍ଡ଼କୁ ଆପଣ ଛୁଅନ୍ତୁ। ଦେଖନ୍ତୁ, ମୁଁ କହି ପରସେଣ୍ଟ କଟିବ ୱିଡ୍ରର। ତ 7% ଡୋନେସନ୍ ପାଇଁ ରହିବ, ଏମର୍ଜେନ୍ସି ଫଣ୍ଡ ପାଇଁ ରହିବ। କାହାର କିଏ ଗରିବ ଲୋକ ଯେ କି ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରୁନି କିମ୍ବା କିଏ ଆପଣଙ୍କର ତାର ପିଲାକୁ ପଢ଼େଇ ପାରୁନି କିମ୍ବା ବହୁ ଏମିତି ଯାହା ଏମର୍ଜେନ୍ସି ଫଣ୍ଡ ଅଛି, ସେଇଟା ସବୁ ମିଳିବ। ଆଉ 7% ଆଡ଼ମିନ୍ ପାଖକୁ ଯିବ ୱିଡ୍ରରେ। ତ ଦେଖନ୍ତୁ, ଏଠି ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। ଏଠି ପାନ୍ କାର୍ଡ଼ ନମ୍ବର ଆପଣ ଦେବେ, ବ୍ୟାଙ୍କ ନେମ୍ ମନେ କରନ୍ତୁ ମୁଁ ଷ୍ଟେଟ୍ ବ୍ୟାଙ୍କ ଦେବି କିମ୍ବା ୟୁକୋ ବ୍ୟାଙ୍କ ଦେବି କିମ୍ବା ଇଣ୍ଡିଆନ୍ ଓଭରସିଜ୍, HDFC, ଯେକୌଣସି ବ୍ୟାଙ୍କ ନେମ୍ ଦେବେ। ତାପରେ ଏଠି IFSC code ମାରିବେ। ବ୍ୟାଙ୍କ ପାସବୁକ୍ ଉପରେ ଥିବ IFSC code, ତ ସେଠି ମାରିବେ। ତାପରେ ଏଠି ଆପଣ ଆକାଉଣ୍ଟ ନମ୍ବର ଦେବେ। ତାପରେ ଏଠି ଦେବେ ବ୍ୟାଙ୍କ ବ୍ରାଞ୍ଚ, କେଉଁ ବ୍ରାଞ୍ଚରେ ଆପଣ ଆକାଉଣ୍ଟ ଦେବେ। ତାପରେ ଆପଣ ଏଠି ଅପଡ଼େଟ୍କୁ ଛୁଇଁବେ। ଏଠି ଗୁଗୁଲ୍ ପେ, ଫୋନ୍ପେ ଅପସନ୍ ଅଛି, ତ ଆପଣ ଗୁଗୁଲ୍ ପେ, ଫୋନ୍ପେ ଦେବେ ନାହିଁ, ତ ଅପଡ଼େଟ୍ ଅପସନ୍ ଦେଇଦିଅନ୍ତୁ, ଏଇଟା ଭଲ। ତ ଦେଲେ ବି ହେବ ଗୁଗୁଲ୍ ପେ, ଫୋନ୍ପେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଗୁଗୁଲ୍ ପେ ଆଜି ଆମେ ୟୁଜ୍ କରୁଛନ୍ତି, କାଲିକି ଆମର UPI ID change ହେଇଯିବ, ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆପଣ ଏଠି ସିଧାସଳଖ ବ୍ୟାଙ୍କ ରେକର୍ଡ଼ ଦେଇଦିଅନ୍ତୁ। ଆଉ ଏଠି ପାନ୍ କାର୍ଡ଼ ଦେବେ, PAN card, bank name, IFSC code ଏସବୁ ଦେବେ। ଦେଇକି ଫିଲ୍ଅପ୍ କରିକି ଅପଡ଼େଟ୍ ହେଲା ପରେ ତାପରେ ଆମେ ଯିବା ୱିଡ୍ର ଅପସନ୍କୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଫିଲ୍ଅପ୍ କରୁଛି।
ଦେଖନ୍ତୁ, ମୁଁ ସବୁ ଡାଟା ଫିଲ୍ଅପ୍ କଲା ପରେ ବର୍ତ୍ତମାନ ଯେଉଁ ଅପଡ଼େଟ୍ ଅପସନ୍ ଅଛି, ତ ଏ ଅପଡ଼େଟ୍ ଅପସନ୍ ମାରୁଛି। ତ ଅପଡ଼େଟ୍ ମାରିଲା ପରେ ଦେଖନ୍ତୁ, "Your record update successfully." ତ ବର୍ତ୍ତମାନ ରେକର୍ଡ଼ ସକ୍ସେସଫୁଲି ହେଲା। ବର୍ତ୍ତମାନ ଯିବା ୱିଡ୍ର ପ୍ରୋସେସ୍କୁ। ତ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ତ ବର୍ତ୍ତମାନ ଚେକ୍ କରିଦେବେ, ଆପଣ ଚେକ୍ କରିଦେବେ ଯେ ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ତ ଠିକ୍ ଅଛି କି ନାହିଁ। ତ ଆକାଉଣ୍ଟ ନମ୍ବର ହେଉଛି ଭେରି ଇମ୍ପୋର୍ଟାଣ୍ଟ। ତାପରେ ହେଉଛି ଆପଣଙ୍କର ପାନ୍ କାର୍ଡ଼। ତ ଏଇ ଦୁଇଟା ଯାକ ଠିକ୍ରେ ଚେକ୍ କରିଦେବେ। ଚେକ୍ କରିଦେଲା ପରେ ଅପଡ଼େଟ୍ ହେଇଗଲା। ତାପରେ ଆମେ ଯିବା ୱିଡ୍ର ସେକ୍ସନକୁ। ତ ଡିଟେଲ୍ସ ଦେଖନ୍ତୁ ଭିଡ଼ିଓକୁ। ତ ଲୋକାଲ୍ ମାର୍କେଟରୁ ଫାର୍ଷ୍ଟ ଟାଇମ୍ ମୋର ଆକାଉଣ୍ଟରୁ ୱିଡ୍ର ହେଉଛି। ଦେଖନ୍ତୁ, 599 ଦେଇକି ମୁଁ ଜଏନ୍ ହେଇଥିଲି ପ୍ରଥମେ, ତ ୱିଡ୍ର ହେଇଗଲା। ତ ଯଦି ଆଉ ଥରେ ବି ୱିଡ୍ର ହେଇଯାଉଛି, ତାହେଲେ ଏଠି ମୋର ପଇସା ମୁଁ ପାଇଯିବି। ତାପରେ ଏଠି ଗୋଟେ ଲଙ୍ଗ୍ ଟର୍ମ ଭିଜନ୍ ଅଛି କମ୍ପାନୀର। ଯିଏ ଓନର୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ମୁଁ କଥା ହେଇଥିଲି। ତ ସେମାନଙ୍କର କଥା କହିବା କଥା ଯେ ଆଡ଼ଭର୍ଟାଇଜ୍ ଯେତିକି ଚାଲୁଛି, ତାଠୁ ଆଗାମୀ ଦିନରେ ଅଧିକା ଆଡ଼ଭର୍ଟାଇଜ୍ ମଧ୍ୟ ଚାଲିବ। ଆଉ ଏଠି ବହୁତ ବଡ଼ ଲେବୁଲ୍ ଇନକମ୍ ବି ଅଛି। ତ ଦେଖନ୍ତୁ, ୟା ପରେ ନେକ୍ସଟ ସେସନ୍କୁ ଯିବା ଆମେ, ୱିଡ୍ର ପ୍ରୋସେସ୍। ଏଠି ଦେଖନ୍ତୁ, ଏଇ ତଳେ ଅଛି ଆପଣଙ୍କର ୱିଡ୍ର। ତ ଏଇ ୱିଡ୍ର ସେକ୍ସନକୁ ମୁଁ ଛୁଇଁଲି। ଦେଖନ୍ତୁ, ଏଠି ଆମାଉଣ୍ଟ ୱାଲେଟ୍ ବାଲାନ୍ସ ମୋର ଦେଖୁଛି 422 ଟଙ୍କା। ତେଣୁ ୟାର ୱିଡ୍ର ସିଷ୍ଟମ୍ ରହୁଛି ଆପଣଙ୍କର 400, 600 ଆଉ ହେଉଛି ଆପଣଙ୍କର 1000, ଏ ତିନିଟା। ତାଠାରୁ ଅଧିକା ଆମାଉଣ୍ଟ, କମ୍ ଆମାଉଣ୍ଟ କେବେ ବି ଲଗେଇନି। ତ ଦେଖନ୍ତୁ, ଆମାଉଣ୍ଟ ମୁଁ ଏଠି ଲେଖୁଛି 400। ଲେଖିଲା ପରେ ଏଠି ରିକ୍ୱେଷ୍ଟ ୱିଡ୍ରଲ୍ ମାରୁଛି। ତ ରିକ୍ୱେଷ୍ଟ ୱିଡ୍ର ମାରିଲା ପରେ ତାର କିଛି ସମୟ ପରେ, ଘଣ୍ଟେ 2 ଘଣ୍ଟା ଭିତରେ ହିଁ କ୍ରେଡ଼ିଟ୍ ହେବ। ତେଣୁ ମୁଁ ବର୍ତ୍ତମାନ ୱିଡ୍ର ଲଗାଇ ଦେଉଛି। ତ ୟା ପରେ ଖୁବ୍ ଶୀଘ୍ର ମଧ୍ୟ ସକ୍ସେସ୍ ହେଇଗଲେ ମୁଁ ଆପଣଙ୍କୁ ମଧ୍ୟ ଭିଡ଼ିଓକୁ ପଜ୍ କରିକି ତାପରେ ଅନ୍ କରିକି ମୁଁ ଆପଣଙ୍କୁ ଦେଖାଇଦେବି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ୱିଡ୍ର ସେକ୍ସନକୁ ଛୁଉଁଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ୱିଡ୍ର ସେକ୍ସନ୍ ହେଲା, ଡିଡକ୍ସନ୍ 10, 5, 15 ଟଙ୍କା ଲେଖା ହେଇଛି। ତ ଇଏ ରିପୋର୍ଟ ଦେଖନ୍ତୁ, ୱିଡ୍ର ରିପୋର୍ଟ ବର୍ତ୍ତମାନ ଏଇଠି ଅଛି, ତ ରିସିଭ୍ ହେଇଛି। ତ ୟା ଖୁବ୍ ଶୀଘ୍ର ୟାର ୱିଡ୍ର ଯେତେବେଳେ ଆସିଯିବ, ମୋତେ ମେସେଜ୍ ଆସିଯିବ, ଆପଣମାନଙ୍କୁ ମୁଁ ସେତେବେଳେ ମଧ୍ୟ ଦେଖାଇଦେବି। ତ ଯେତେବେଳେ ମେସେଜ୍ ଆସିଯିବ, ଅଲରେଡ଼ି ସକ୍ସେସ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ଅଲରେଡ଼ି 8 ମେ 2025ର ଟ୍ରାନ୍ସଫର୍ ହେଇଛି। କେଉଁଠି ନା ଲୋକାଲ୍ ମାର୍କେଟ UTB Manoj ମୁର୍କାର ଲୋକାଲ୍ ମାର୍କେଟରୁ 340 ଟଙ୍କା ଅଲରେଡ଼ି କ୍ରେଡ଼ିଟ୍ ହେଇସାରିଛି। ତ ଦେଖନ୍ତୁ, ଏଇଟା ଘଣ୍ଟା 2 ଘଣ୍ଟା ଭିତରେ ହିଁ କ୍ରେଡ଼ିଟ୍ ହେଇଯାଉଛି। ତ ଆପଣମାନେ ନିଶ୍ଚିତ ଦେଖିପାରୁଥିବେ ସ୍କ୍ରିନସଟ୍ରେ, ଲାଷ୍ଟ 10 ଟ୍ରାଞ୍ଜାକ୍ସନ୍ ମୁଁ ବାହାର କରୁଛି, ଯେଉଁଟାକି ଆପଣଙ୍କର SBI ୟୋନୋରୁ। ଯେହେତୁ SBIର ବୋଧେ ମେସେଜ୍ ପ୍ରୋବ୍ଲେମ୍ ଥିଲା, ମେସେଜ୍ ଆସିନଥିଲା, ମୁଁ ପରେ ତାକୁ SBI ୟୋନୋରୁ ତାର ଯେଉଁ ଲାଷ୍ଟ 10 ଟ୍ରାଞ୍ଜାକ୍ସନ୍ କାଟିଛି। ଟ୍ରାଞ୍ଜାକ୍ସନ୍ର ଆପଣ ଦେଖିପାରୁଥିବେ, 340 ଟଙ୍କା ଅଲରେଡ଼ି କ୍ରେଡ଼ିଟ୍ ହେଇଯାଇଛି। ଯେଉଁ 15% 60 ଟଙ୍କା କଟିଛି, ତାର 7% ଯେଉଁ ଆମର ଏମର୍ଜେନ୍ସି ଫଣ୍ଡକୁ ଯିବ, ଆଉ 7% ଆଡ଼ମିନ୍ ପାଖକୁ ଯିବ। ବହୁତ କମ୍ ପଇସା, ତ ବେଶୀ ବଡ଼ ଟ୍ରାଞ୍ଜାକ୍ସନ୍ ନୁହଁ। ଆଉ ୟାର ସିଷ୍ଟମଟା ପୁରା ଏମିତି ତିଆରି ହେଇଛି 100%, ଆଉ ଏଇଟା ଗୋଟେ ଲାଇଫ୍ ଟାଇମ୍ ଚାଲିବ। ମୁଁ ଆପଣଙ୍କୁ ୱାଦା କରୁଛି, ଆପଣ ନିଶ୍ଚିତ ଏଠି ଆପଣଙ୍କ ID active କରନ୍ତୁ। ଯଦି ବି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଯଦି ମୋ ତଳେ ଆପଣଙ୍କର ID active ହେଇଥିବ, ତାହେଲେ ମୁଁ ତାର ରେସ୍ପନ୍ସିବିଲିଟି ନେବି। ଆପଣଙ୍କ କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ଟେଲିଗ୍ରାମକୁ ଯାଇକି ଯେଉଁମାନେ ID active କରୁଛନ୍ତି, ତାଙ୍କର ମାନେ ID number ଆଉ ତାଙ୍କର ଫୋନ୍ପେ ନମ୍ବର ମୋତେ ସବମିଟ୍ କରନ୍ତୁ। ମୁଁ ତାଙ୍କୁ ତାଙ୍କର ଯେଉଁ କ୍ୟାସବ୍ୟାକ୍ ଦେଇଦେବି। ତାପରେ ପାଇଲେ କି ନାହିଁ, ଆଗାମୀ କାଲି ଭିଡ଼ିଓ ତଳେ କମେଣ୍ଟ ଦେବେ ନିଶ୍ଚିତ। Thank you, all the best.